ଜଗନ୍ନାଥ, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓ। ଦର୍ଶକ ବନ୍ଧୁ, କୃଷିର ଉନ୍ନତି ଦେଶର ପ୍ରଗତି, ଏ ଭଲକି ଲକ୍ଷ୍ୟ କରନ୍ତୁ। ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025-26। ଆମର ଭାରତରେ ଗୋଟେ ସ୍ଲୋଗାନ ଅଛି, ଜୟ ଯବାନ ଜୟ କିଷାନ। ଆପଣ ଭଲକି ଜାଣିଥିବେ, ଯବାନମାନେ ଆମ ଦେଶକୁ ସୁରକ୍ଷିତ ରଖନ୍ତି ଆଉ ଫାର୍ମରମାନେ ବା ଚାଷୀମାନେ ଆମ ଦେଶରେ ବହୁତ ପ୍ରଡ଼କ୍ଟ ତିଆରି କରନ୍ତି, ଯାହାଦ୍ୱାରା ଆମେ ବଞ୍ଚିବା ପାଇଁ ଖାଦ୍ୟଶସ୍ୟ ପାଇଥାଉ। କୃଷିର ଉନ୍ନତି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନୂତନ ଜ୍ଞାନକୌଶଳ ନିଶ୍ଚୟ ଦରକାର ହେବ। ନୂତନ ଜ୍ଞାନକୌଶଳ ଯଦି ଆପଣ ନ ନେଇ କରିବେ, ତାହେଲେ ସେତେ ଆପଣ ଉନ୍ନତି କରିପାରିବେ ନାହିଁ। ସେଥିପାଇଁ ସରକାରଙ୍କ ଏଇଟା ଗୋଟେ ଭିନ୍ନ ପ୍ରଚେଷ୍ଟା। ତେଣୁ ଆସନ୍ତୁ ବୁଲିଯିବା ଭିତରକୁ ଆଉ ଦେଖିବା, ବିଭିନ୍ନ ଗୁଡ଼ାଏ ଷ୍ଟଲ୍ ଅଛି, ଆପଣଙ୍କର ବହୁତ ଷ୍ଟଲ୍ ପଡ଼ିଛି। ତାହେଲେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ।
ଦେଖିବା ପାଇଁ ଆମେ ଚଲେଇଲୁ। ଏହା ଯେଉଁ ବୁମ୍ ବୁଲୁଛି, 360 ଡିଗ୍ରୀ 360 ମୁଭମେଣ୍ଟ କରୁଛି। ଆପଣ ଯେଉଁ ପଟକୁ ଚାହିଁଲେ ସେପଟେ ତାହାକୁ ଧାନ ଅନଲୋଡ଼ କରିପାରିବେ। ଆଉ କଟର ବାର ହେଉଛି 7 ଫୁଟ 2 ଇଞ୍ଚ, ଯାହାକି ଅନ୍ୟ ହାରଭେଷ୍ଟର ତୁଳନାରେ ଏହା ବହୁତ ଦ୍ରୁତ ଗତିରେ ଚାଲେ ଆଉ ଚାଷୀମାନଙ୍କୁ ସହାୟତା ଦେଇଥାଏ।
ଏ ଭଲକି ଦେଖନ୍ତୁ, କେତେ ଜିନିଷ ଆପଣ ଏଠି ପାଇବେ। ସବୁ ଏଗ୍ରିକଲଚରାଲ ପ୍ରଡ଼କ୍ଟ। ଆପଣ କେମିତି ଏଗ୍ରିକଲଚରକୁ ଉନ୍ନତି କରିବେ ବା ଭଲ ଜିନିଷ ନେଇ କାମରେ ଲଗାଇବେ, ତାରି ଆର ସବୁ ବିଭିନ୍ନ ପ୍ରକାର ସବସିଡ଼ି ବି ଥାଏ। ତେଣୁ ସେ ତାଙ୍କ ଓନର୍ ଯେ ଭାଇ, ସେ ଆମ ସହ ରହିବେ, ଆପଣଙ୍କୁ ସେ ଡେମୋ ଦେଖାଇବେ, କେମିତି ଗାଡ଼ିର କ'ଣ କ'ଣ ଡିଟେଲ୍ସ ଅଛି, ସେ ଆମ ସାଙ୍ଗରେ ଡିସ୍କସନ୍ କରିବେ।
ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ଡକ୍ଟର ବିଭୁ ପ୍ରସାଦ ତରାଇ ମହୋଦୟ, ମାନ୍ୟବର ସାଂସଦ, ଜଗତସିଂହପୁର। ଆମ ସହିତ ଆଜିର ସଭାର ସଭାପତିତ୍ୱ କରିବେ ଶ୍ରୀଯୁକ୍ତ ଜେ ସୋନାଲ, ଅତି ପ୍ରିୟ ଜିଲ୍ଲାପାଳ, ଜଗତସିଂହପୁର। ଆମ ସହିତ ମୁଖ୍ୟ ବକ୍ତା ଭାବେ ସଭାରେ ରହୁଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜେନା ମହୋଦୟ, ନିର୍ବାହୀ ଯନ୍ତ୍ରୀ, କୃଷି ବିଭାଗ। ଓଡ଼ିଶା ରାଜ୍ୟ ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆୟୋଜିତ କୃଷି ଯନ୍ତ୍ରପାତି ମେଳା 2026ର ଉଦ୍ଘାଟନୀ ଦିବସକୁ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ, ସୁସ୍ୱାଗତ। ଆମେ ସମସ୍ତେ ଗ୍ରୀନ୍ ରିଭଲ୍ୟୁସନ 2.0ରେ ଆମେ ପାଦ ଦେବା, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲରେ ମଧ୍ୟ ଆମେ ସାମିଲ ହେବା। ଜଳଦାନ ମହାପୁଣ୍ୟ ଆମେ ସମସ୍ତେ ଜାଣିଛେ ଏବଂ ବୃକ୍ଷରେ ଜଳଦାନ ତାହାଠୁ ଆହୁରି ମଧ୍ୟ ପୁଣ୍ୟ। କୃଷି ଓ କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ସମସ୍ତଙ୍କୁ ଯିଏ ଯୋଗାଉଛି ଆହାର। ହଁ ଆଜ୍ଞା, ସେ ହେଉଛନ୍ତି କୃଷି ଏବଂ ତାଙ୍କର ଯେଉଁଟା ବେଶଭୂଷା ବା ବେଉସା, ସେ ହେଉଛି କୃଷକମାନଙ୍କର କୃଷି। ଆଉ ସେଇମାନଙ୍କର କାର୍ଯ୍ୟକୁ ସରଳ ଓ ସହଜ କରିବା ପାଇଁ ଆଜି ଆମ ଜିଲ୍ଲାର କୃଷି ବିଭାଗ ତରଫରୁ ଆଜିର ଏ ଆୟୋଜନ କୃଷି ଯନ୍ତ୍ରପାତି ମେଳା 2026। ଆଜି ଆମର ଏହି ମେଳାରେ 50ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଛି। ଏହି ଷ୍ଟଲ୍ ମଧ୍ୟରେ ପ୍ରଦର୍ଶିତ ହେଉଥିବା ସମସ୍ତ କୃଷି ଯନ୍ତ୍ରପାତି ଚାଷୀ ଭାଇମାନଙ୍କର ଫସଲ ଉତ୍ପାଦନ ପାଇଁ ନିଶ୍ଚୟ ସହାୟକ ହୋଇପାରିବ ବୋଲି ଆମେ ଆଶା କରୁଛୁ। କୃଷକ ଓ ସରକାରଙ୍କ ମଧ୍ୟରେ ସମନ୍ୱୟ ରଖିବା ସହିତ କୃଷି ବିଭାଗର ବିଭିନ୍ନ ଯୋଜନା ସମ୍ପର୍କରେ ଚାଷୀ ଭାଇମାନଙ୍କୁ ସଚେତନ କରିବା ଏବଂ ସ୍ୱତନ୍ତ୍ର ଭାବେ କୃଷି ଯନ୍ତ୍ରପାତିର ପ୍ରସାର ଓ ପ୍ରସାର ପାଇଁ ଆମର ଆଜିର ଏହି ଆୟୋଜନ ଏବଂ ଆଜିର ଏହି ସଭା କାର୍ଯ୍ୟର
ଏଇଟା ଆପଣଙ୍କର ଶ୍ରୀକୃଷ୍ଣା ଟ୍ରେଡର୍ସ, ତ ସାମପୁର ନିୟର ସାମା ଛକ, ଜଗତସିଂହପୁର। ତ ମୋବାଇଲ ନମ୍ବର ଏଠି ଦିଆହେଇଛି। ଯଦି ଆପଣ ତାଙ୍କ ପାଖରୁ କିଛି ପ୍ରଡ଼କ୍ଟ ନେବାକୁ ଚାହୁଁଛନ୍ତି, ସବୁଠି ଆପଣଙ୍କର ପୁରା ୟା ଭିତରେ ଯେତେ ଷ୍ଟଲ୍ ଅଛି, ଆପଣଙ୍କର ସମସ୍ତ ସରକାରୀ ରିହାତି ମୂଲ୍ୟରେ ଆପଣ ପାଇବେ। କିନ୍ତୁ ଷ୍ଟଲ୍ରେ ଆସିକି ଆପଣଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ, ନାହିଁ ତ ତାଙ୍କ ଅଫିସରେ। ତେଣୁ ଆପଣଙ୍କୁ ମୁଁ ମୋବାଇଲ ନମ୍ବର ଦେଖାଉଛି, ଆପଣ ସେ ତାଙ୍କ ଅଫିସରେ ଯୋଗାଯୋଗ କରିବେ ବା ସେ ମୋବାଇଲ ନମ୍ବର ସହ ଯୋଗାଯୋଗ କରିବେ ବା ଆମ କଲେକ୍ଟର ଅଫିସଙ୍କ ପଡ଼ିଆରେ ଯେଉଁ ଏକ୍ସପୋ ପଡ଼ିଛି, ସେଇଠି ବି ଆପଣ ଆସିକି ଯୋଗାଯୋଗ କରିପାରିବେ। ଏତିକି ନୁହେଁ, ଆଙ୍କ ପାଖରେ ବହୁତ ପ୍ରଡ଼କ୍ଟ ଅଛି। ଦେଖନ୍ତୁ, ପାୱାର ୱିଡର ଏଠି, ଏବେ ଏପଟେ ଆପଣଙ୍କର ପାୱାର ଟିଲର ଅଛି, ଏପଟେ ଛୋଟ ଛୋଟ ଜିନିଷ ବହୁତ ପ୍ରଡ଼କ୍ଟ ରଖିଛନ୍ତି। ତେଣୁ ଆପଣ ଆସିକି ଏଇଠି ଯୋଗାଯୋଗ କରିବେ ତାଙ୍କ ସାଙ୍ଗରେ।
ଯୋଗାଯୋଗ କଲେ ସେ ଆପଣଙ୍କୁ ଯାହା ସରକାରଙ୍କ ରିହାତି ମୂଲ୍ୟ ଅଛି, ସେଥିରେ ଆପଣ ଯୋଗାଇ ଦେବେ। ବିଭୁ ସେଲ୍ସ ଆଣ୍ଡ ସର୍ଭିସ୍, ଏଇଟା ପୁରୋହିତପୁର, ତରଳାପଡ଼ା, ଜଗତସିଂହପୁର। ଏଇଟା ମୋବାଇଲ ନମ୍ବର ତାଙ୍କର ଦିଆହେଇଛି। ତାଙ୍କ ପାଖରେ ବି ବହୁତ ପ୍ରଡ଼କ୍ଟ ଅଛି। ଦେଖନ୍ତୁ, ଯେମିତି ଜେନସେଟ୍ ହେଇଗଲା, ଆପଣ ସ୍ପ୍ରେୟର ମେସିନ୍ ହେଲା କି ପାୱାର ୱିଡର ହେଲା, ଆପଣଙ୍କର ବହୁତ ପ୍ରଡ଼କ୍ଟ ସେ ରଖିଛନ୍ତି। ଏ ଆଗ ତାଙ୍କ ଛୋଟ ଷ୍ଟଲ୍ ଏଇଟା। ତାପରେ ଏ ଆଗରେ ଦେଖନ୍ତୁ, ଏଇଠି ବହୁତ ପ୍ରଡ଼କ୍ଟ ଅଛି। ଯେମିତି ଧାନର ହଲର ପାଇବେ ଆପଣ, ପାୱାର ୱିଡର ପାଇବେ, ଏସବୁ ବହୁତ ପ୍ରଡ଼କ୍ଟ ସେ ରଖିଛନ୍ତି।
ରୋଟର ଅଛି।
ରୋଟର ଅଛି ଏଠି।
ପାୱାର ଟିଲର।
ପାୱାର ଟିଲର ଅଛି।
ଗୋଟେ ଅଛି ଆମର ଇଲେକ୍ଟ୍ରିକ୍ ପାୱାର ବ୍ୟାଟେରୀ, ଯେଉଁ ପାୱାର ଇଲେକ୍ଟ୍ରିକ୍ ବ୍ୟାଟେରୀ ଅଛି।
ଦେଖନ୍ତୁ, ଏଠି ବହୁତ ପ୍ରଡ଼କ୍ଟ ଅଛି। ତ ଯଦି ଆପଣ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବେ, ସିଏ ଆପଣଙ୍କୁ ଯାହା ରିହାତି ମୂଲ୍ୟରେ ବା ସରକାରଙ୍କ ଯାହା ଧାର୍ଯ୍ୟ ରେଟ୍ ଅଛି, ତା ଦେହରୁ ଆପଣ ଯାହା ରିହାତି ପାଇବେ, ସେ ଆପଣଙ୍କୁ ଯୋଗାଇ ଦେବେ।
ଇଲେକ୍ଟ୍ରିକ୍।
ଦେଖନ୍ତୁ, ଏଇଟା ଆପଣଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ତ ମୁଖ୍ୟମନ୍ତ୍ରୀଙ୍କର ବା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଏଇଟା ଗୋଟେ ନୂଆ ପଦକ୍ଷେପ। ଏଠି ହାରାମଣି ଟ୍ରେଡର୍ସ ଦେଖନ୍ତୁ, ଆପଣ ଆଙ୍କ ପାଖରେ ବହୁତ ପ୍ରଡ଼କ୍ଟ ଅଛି, ଯେଟା ଜେନେରେଟର ପାଇବେ। ଏଇଟା ଆପଣଙ୍କର ୱାଟର ପମ୍ପ ଦେଖନ୍ତୁ ଏଇଟା। ଏପଟେ ଷ୍ଟଲ୍ରେ ବହୁତ ଲୋକ ବି ଅଛନ୍ତି। ତେଣୁ ଆପଣ ଯୋଗାଯୋଗ କରିବେ ହାରାମଣି ଟ୍ରେଡର୍ସ। ଦେଖନ୍ତୁ ଏଠି ପ୍ରଗତି ଟ୍ରେଡର୍ସ। ଦେଖନ୍ତୁ, ଏ ଗୋଟେ ଷ୍ଟଲ୍ ନୁହଁ, ଆପଣଙ୍କର ଶହ ଶହ, ଏଠି ଆପଣଙ୍କର ପାଖାପାଖି 100 ଷ୍ଟଲ୍ ପଡ଼ିଛି ଜଗତସିଂହପୁରରେ ଆମର କଲେକ୍ଟରଙ୍କ ଅଫିସରେ ବା କଲେକ୍ଟରଙ୍କ ଅଫିସ୍ ପଡ଼ିଆରେ। ତେଣୁ ଆପଣ ବି ଆସିକି ଏଠି ଯୋଗାଯୋଗ କରିପାରିବେ। ଆଜି ଏଇଟା ଆରମ୍ଭ ଦିନ, ଆଜି ଷ୍ଟାର୍ଟ ହେଉଛି। ତେଣୁ ଏ ଚାଲିବ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣ ଆସିକି ଯୋଗାଯୋଗ କରିବେ। ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଦେବେ, ତାପରେ ଆପଣଙ୍କର ଯେଉଁ ପ୍ରଡ଼କ୍ଟ ଅଛି ତା'ର ରିଭ୍ୟୁ କରିବେ, ମାନେ ଲୋକମାନଙ୍କୁ କହିବେ ଆକ୍ଚୁଆଲି ପ୍ରଡ଼କ୍ଟ କ'ଣ ଆଉ ଏ ପ୍ରଡ଼କ୍ଟ କ'ଣ କାମ କରୁଛି, ଏସବୁ ଜିନିଷ ଆପଣ ଡିଟେଲ୍ସ ବୁଝେଇବେ।
ନମସ୍କାର, ସମସ୍ତ କୃଷକ ଭାଇ ଭଉଣୀ ଏବଂ ମଉସା ମାଉସୀ ସମସ୍ତଙ୍କୁ ନମସ୍କାର। ଜଗତସିଂହପୁରରେ ଆମେ ପ୍ରଥମ କରି ସ୍ୱରାଜ ମେସିନ୍ର, ଯେଉଁଟାକି ମହିନ୍ଦ୍ରା କମ୍ପାନୀର ସ୍ୱରାଜର ଆମେ କୋଡ୍ ମେସିନ୍, ଗୋଟେ ପାୱାର ଟିଲରର ଅପଗ୍ରେଡ୍ ଭର୍ସନ୍ ଆମେ କହିପାରିବା, ଯେଉଁଟାକି ରାଇଡ୍ ଅନ୍ ଟାଇପ୍ ଆମେ ନେଇ ଆସୁଛୁ। ମୁଁ ହେଉଛି ସ୍ୱରାଜର କୋଡ୍ ମ୍ୟାନେଜର, ଯେଉଁଟାକି ଏଇ ଟେରିଟୋରୀ ଦେଖୁଛି ଏବଂ ଆଜ୍ଞା ପଞ୍ଚବଟୀ ଟ୍ରେଡର୍ସକୁ ଆମେ ଏଠି ଆମେ ଦେଇଛୁ, ଆମେ ସ୍ୱତନ୍ତ୍ର ଅଥରାଇଜେସନ୍ ଦେଇଛୁ। ଆସନ୍ତୁ ଆମେ ଗାଡ଼ି ବିଷୟରେ ଜାଣିବା, ଯେଉଁଟାକି ଆମେ ୟେସ୍ ମେସିନ୍ ବୋଲି କହୁଛୁ, ଯେଉଁଥିରେ କି ଯେମିତିକି ଆମେ ଏଥିରେ ଆମେ ଟ୍ରଲି ଆଟାଚ୍ କରିପାରିବା, ଯେଉଁଥିରେ ଆମେ ସାର, ବିହନ, ଖତ, ଯେଉଁଟାକି ଆମେ ଚାଷ କାର୍ଯ୍ୟ ପାଇଁ ବ୍ୟବହାର କରୁଛୁ, ଲଗାଇ ପାରିବା। ତା ସହିତ ଆମେ ମେନଲି ରୋଟୋ ୱିଡର ବି ଆମେ ଲଗାଇ ପାରିବା ପଛପଟେ, ଯେଉଁଟାକି ରୋଟାଭେଟର, ଯେଉଁଟା ଆମେ ହଳ କରୁଛୁ, ଲଙ୍ଗଳ କରୁଛୁ, ଠିଆ ଲଙ୍ଗଳ ଯେଉଁଟା ଆମେ କହୁଛୁ, କଲ୍ଟି ୱିଡର ବୋଲି କହୁଛୁ, ତାକୁ ବି ଲଗାଇ ପାରିବା। ଯଦି ଆମେ ଚାହିଁବା, ଏଥିରେ ଯେହେତୁ 1000 PTO RPMର ସୁବିଧା ଅଛି, ସେଥିରେ ଆମେ ବଡ଼ ବଡ଼ ଆମେ ବୁମ୍ ସ୍ପ୍ରେୟର, ଟ୍ରେଲ୍ ସ୍ପ୍ରେୟର ବି ଆମେ ଲଗାଇ ପାରିବା। ତା ସହିତ ଆମେ PTO related ଆମେ ପାଣି ପମ୍ପ ବି ଲଗାଇ ପାରିବା। ଆମେ ଏଥିରେ ହାଇଡ୍ରୋଲିକ୍ ସିଷ୍ଟମ୍ ବି ଅଛି, ହାଇଡ୍ରୋଲିକ୍ ଟ୍ରଲି ବି ଲଗାଇ ପାରିବା, ହାଇଡ୍ରୋଲିକ୍ ରିପର ମଧ୍ୟ ଲାଗିପାରିବ। ତ ଏହିପରି ଭାବେ ଗୋଟେ ଛୋଟ ଟ୍ରାକ୍ଟର ଭଳିଆ ବା ଯେଉଁଟା ଆମେ ୟେସ୍ ମେସିନ୍ ବୋଲି କହୁଛୁ, ଯେଉଁଟାକି ରାଇଡ୍ ଅନ୍ ଟାଇପ୍, ବହୁତ ସୁନ୍ଦର ଭାବେ ଆମେ ବସିକି ଆମେ ସବୁ କାମ ଆମେ ବହୁତ ସୁନ୍ଦର ଭାବେ କରିପାରିବା। ଏଇଟା ଗୋଟେ 12 HPର ଇଞ୍ଜିନ୍, ଯାହା ସହିତ ଆମେ ଏ ଗାଡ଼ି ବହୁତ ମଲ୍ଟିପର୍ପଜ୍ରେ ଆମେ ଚାଷୀ ଭାଇମାନେ କାମ କରିପାରିବା। ଏଇଟା ଗୋଟେ ବହୁତ ସୁନ୍ଦର ଆକର୍ଷଣ। ଏଥିରେ ଏ ଗାଡ଼ିର ଆମେ ସରକାରଙ୍କର ସବସିଡ଼ିରେ ମଧ୍ୟ ଦେଉଛୁ, ଯେଉଁଥିରେ କି ଆମର ଲେଡ଼ିଜ୍ମାନଙ୍କ ପାଇଁ, ଜେନେରାଲ, SC, ST, WSHG ସମସ୍ତଙ୍କ ପାଇଁ ଏ ଗାଡ଼ିର ସବସିଡ଼ିରେ ମଧ୍ୟ ରହୁଛି। ତା ସହିତ ବିଶେଷ ଆକର୍ଷଣ, ଯଦି କେହି ବି ଚାହୁଁଛନ୍ତି, ଏଇଟା ମଧ୍ୟ ଫାଇନାନ୍ସରେ ମଧ୍ୟ ନେଇପାରିବେ। ଯେଉଁ ବଳକା ଯାହାଙ୍କର ଯେତେ ଅର୍ଥ ବି ଦରକାର ରହୁଛି, ଆମେ ଫାଇନାନ୍ସରେ ମଧ୍ୟ ଦେଇପାରୁଛୁ। ତେଣୁ ଏଇଟା ହେଉଛି ସ୍ୱରାଜର ୟେସ୍ ମେସିନ୍, ଯେଉଁଟାକି ଲୋକଙ୍କ ପାଇଁ ବସିକି ବହୁତ ସୁନ୍ଦର ଭାବେ ଆମେ ଚାଷ କାର୍ଯ୍ୟର ସମସ୍ତ କାମ ଆମେ କରିପାରିବା। ବହୁତ ବହୁତ
ନମସ୍କାର, ସମସ୍ତ ଚାଷୀ ଭାଇ ଭଉଣୀ, ମଉସା ମାଉସୀଙ୍କୁ ମୋର ନମସ୍କାର। ଏଇଟା ହେଉଛି ୱିଡର। ଆପଣ ଗାର୍ଡ଼େନରେ ଚଲାଇ ପାରିବେ। ଆପଣ ୱିଡ଼ିଂ ଯେତେ ମାନେ ଯେଉଁ ପରିବା ଚାଷରେ ଲଗାଇ ପାରିବେ, ହଳ କରିପାରିବେ, ଯେଉଁ ଆପଣଙ୍କର ୱିଡ଼ିଂ କରିପାରିବେ, ୱିଡ଼ର ଯେଉଁଗୁଡ଼ାକ କି ୱିଡ଼ର ଯେଉଁ ହେଉଛି ସେଇଟା ୱିଡ଼ର କରିପାରିବେ। ଆପଣଙ୍କର ସବୁ କାମରେ ଲାଗିପାରିବ। ଆପଣଙ୍କର ଏଇଟା କିଷାନ କ୍ରାଫ୍ଟର ମେସିନ୍ ଅଛି। ତେଣୁ ଆପଣଙ୍କର ଏଇ ଯେଉଁ ଶୁଖିଲା ଚାଷ ଅଛି, ଶୁଖିଲା ହଳ ଅଛି, ଆପଣ ଗାର୍ଡ଼େନରେ ୟୁଜ୍ କରିପାରିବେ। ଆପଣଙ୍କର ପରିବା ଚାଷ କିମ୍ବା ଭେଜିଟେବୁଲ୍ସ କି ଏଇସବୁ କାମରେ ଲାଗିବା ପାଇଁ ଏଇ ମେସିନ୍ ଆପଣଙ୍କର।
ଆକ୍ଚୁଆଲି ଆପଣଙ୍କର ଏଇଟା 5 HPର ମେସିନ୍ ଅଛି। ଆପଣ ଆଉ ଏଇ ଆ ପରେ ଏଇଟା ଆପଣଙ୍କର SS gold କମ୍ପାନୀର ଅଛି। ଏଇଟା 7 HPର ଅଛି। ଆପଣଙ୍କର ଯଦି ଅଧିକା ପାୱାରର ଦରକାର, ଏ ପାୱାରର ବହୁତ ପାୱାର ଅଛି ଆର। ତେଣୁ ଆପଣ ନିଜେ ଲେଡ଼ିଜ୍ ଚଲେଇ ପାରିବେ, ଜେଣ୍ଟସ୍ ଚଲେଇ ପାରିବେ, ପିଲାମାନେ ଚଲେଇ ପାରିବେ, ସମସ୍ତେ ଚଲେଇ ପାରିବେ। ହଳ କରିପାରିବ, ଏଇଟା ୱିଡ଼ର କରିପାରିବ, ୱିଡ଼ିଂ କରିପାରିବ ବା ହୁଡ଼ା ଦେଇପାରିବ ଏବଂ ଆପଣଙ୍କର ପନିପରିବା ଏବଂ ଆପଣଙ୍କର ଗାର୍ଡ଼େନରେ ସବୁଠାଇଁ ଆପଣ ଏଇଟାକୁ ଚଲେଇ ପାରିବେ। ଏଇଟା SS ଗୋଲ୍ଡର ଅଛି। ଏଇଟା 7 HP ପରେ ଆପଣଙ୍କର ଏଇଟା ଆକ୍ଚୁଆଲି କାମକୋର ଅଛି, ହୁଣ୍ଡା ଇଞ୍ଜିନ୍ର କାମକୋର ଅଛି। ତେଣୁ ଏଇଟା ବି 5 HPର ଅଛି। 5 HP ବହୁତ ଦମ୍ ଅଛି ଏଇ ମେସିନ୍ ଉପରେ। ତେଣୁ ଏଇ ମେସିନ୍ଟା ଆପଣଙ୍କର ବହୁତ ୱିଡ଼ିଂ ୱିଡ଼ର କରିବ, ହଳ କରିବ, ହଁ, ସବୁ କରିପାରିବ ଏଇ ମେସିନ୍। ଆ ପରେ ଆଉ ଗୋଟେ ଏଇଟା ଜଜ୍ ମାଇଜର ଅଛି। ଏଇଟା ଆକ୍ଚୁଆଲି 8 HPର ଅଛି। ତେଣୁ ଏଇ 8 HPଟା ଆପଣଙ୍କର ଆଉ ଟିକେ ଯଦି ପାୱାର ଦରକାର ହେବ, ସେ 7 HP ଠାରୁ ଏଇଟା 8 HP ଆଉ ଟିକେ ଅଧିକା ପାୱାର ଅଛି। ସେ ପାୱାରରେ ଆପଣ ଏଇଟାକୁ କରିପାରିବେ। ଏଇ ଯେଉଁ
ଆପଣ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବେ। ଏ ଦେଖନ୍ତୁ, ମୋବାଇଲ ନମ୍ବର ଭଲ ଦେଖନ୍ତୁ ଏଠି, 9438773281। ଜାଣିପାରୁଛନ୍ତି? ପଞ୍ଚବଟୀ ଟ୍ରେଡର୍ସ, ତରଡ଼ାପଡ଼ା, ଜଗତସିଂହପୁର, ଏଇଟା ତାଙ୍କର ମୋବାଇଲ ନମ୍ବର। ତ ୟାଙ୍କ ସାଙ୍ଗରେ ଯୋଗାଯୋଗ କଲେ ଆପଣ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ପାଇବେ। ଏଇଟା ଦେଖନ୍ତୁ, ଯେମିତି ପମ୍ପ ସେଟ୍ ଆପଣଙ୍କର, ଏଇଟା ରାଇସ୍ ମିଲ୍, ଆପଣଙ୍କର ଛୋଟ ରାଇସ୍ ମିଲ୍ ବି ତାଙ୍କର ଅଛି। ଏଇଟା ଆପଣଙ୍କର କଟରଟା ଦେଖନ୍ତୁ। ତ ଏମିତି ବହୁତ ପ୍ରଡ଼କ୍ଟ ସେମାନେ ରଖିଛନ୍ତି। ତେଣୁ ଆପଣ ଆସିକି କଲେକ୍ଟର ଅଫିସରେ ବା ତାଙ୍କ ଅଫିସରେ ଆପଣ ତାଙ୍କୁ ଯୋଗାଯୋଗ କରିବେ। ଏଇଟା ଆପଣଙ୍କର ITI engineering, Jagatpur, Cuttack, agricultural implement. ଦେଖନ୍ତୁ, ସାର୍ଙ୍କ ପ୍ରଡ଼କ୍ଟ ଦେଖନ୍ତୁ, ବହୁତ ବଢ଼ିଆ ପ୍ରଡ଼କ୍ଟ। ଏ ଦେଖନ୍ତୁ, ମୁଁ ସାର୍ଙ୍କୁ ନେଉଛି, କ୍ୟାମେରାରେ ସାର୍ଙ୍କୁ ନେବି, ସାର୍ଙ୍କୁ ଆପଣଙ୍କୁ ଟିକିଏ ବୁଝେଇବେ ଏଇ ପ୍ରଡ଼କ୍ଟ ଆକ୍ଚୁଆଲି କ'ଣ, ଆ ବିଷୟରେ ସାର୍ ଟିକେ ଆପଣଙ୍କୁ ଡେମୋ ଦେବେ।
ଏଇଟା ପାୱାର ଥ୍ରେସର ଇଏ ଆଜ୍ଞା। ସେପଟେ ଧାନ, କଚଡ଼ା ଧାନ ବେଙ୍ଗଳା କରାଯିବ। କଚଡ଼ା ଧାନ ବେଙ୍ଗଳା ସରିଲା ପରେ ଏପଟେ ପଙ୍ଖା ଦ୍ୱାରା ଉଡ଼ାଯିବ। ଆର କଷ୍ଟ, ଫୁଲ୍ ଅଫ୍ କଷ୍ଟ ରହିଛି 29,834 ଟଙ୍କା। ସର୍ବସାଧାରଣ ପାଇଁକା ସବସିଡ଼ି 50%ରେ 14,917 ଟଙ୍କା। ଆଉ ଆମର SHG ଗ୍ରୁପ୍ମାନଙ୍କ ପାଇଁକା ରହିଛି 7,458 ଟଙ୍କା 50 ପଇସା। ଏଥିରେ।
ଏଇଟା ହେଲା ହୁଣ୍ଡା ମୋଟର, 3.6 HP। ଆର କାପାସିଟି ହେଲା 60,000 ଲିଟର ଘଣ୍ଟାକୁ। ଇଏ ଭଲ ବ୍ରାଣ୍ଡ, ଇଏ ହୁଣ୍ଡା ବ୍ରାଣ୍ଡ। ଏଇ ଏପଟେ ହେଲେ ଅନ୍ନପୂର୍ଣ୍ଣା, ଇଏ ଘଣ୍ଟାକୁ 6 ବସ୍ତା କୁଟିବ ତାର ଅନ୍ନପୂର୍ଣ୍ଣା ଆଗ୍ରୋ। ଆର ପ୍ରାଇସ୍ ଅଛି ଆପଣଙ୍କର 40,000। ଆପଣଙ୍କର ଇଏ ରହିଲେ ସ୍ୱରାଜ ଆଗ୍ରୋ, ଘଣ୍ଟାକୁ 4 ବସ୍ତା, ପ୍ରାଇସ୍ ଅଛି 26,000। ଦାନା, ଛେଳି ଦାନା, ଏ ଛେଳି ଦାନା ପ୍ରଡ଼କ୍ଟ ଘଣ୍ଟାକୁ ରହିବ ବସ୍ତାଏ, ଆର ପ୍ରାଇସ୍ ରହିବ ଆପଣଙ୍କର 34,000। ଇଏ ରହିଲେ ହେଭିଟେକ୍, ଆର ପ୍ରାଇସ୍ ଅଛି ଘଣ୍ଟାକୁ ପ୍ରାଇସ୍ ଅଛି 30,000। ଘଣ୍ଟାକୁ ଧାନ ପ୍ରଡ଼କ୍ଟ ଦେବ 5 ବସ୍ତା, ଉଷୁନା ହେଉ କି ଅରୁଆ ହେଉ। ଇଏ ରହିଲେ ରିକୋ ଇଟାଲୀ ଅଟା, ଇଏ ଅଟା ରହିବ ଘଣ୍ଟାକୁ 25ରୁ 30 କେଜି, ଆର ପ୍ରାଇସ୍ ରହିବ 34,000। ସେ ରହିବ ଆଗ୍ରିମେଟ୍ ପାୱାର ୱିଡର 7 HP, ତାର ପ୍ରାଇସ୍ ରହୁଛି 35,000 ସବସିଡ଼ି ଛାଡ଼ିକିରି। ଆମେ ଯାହାର ରେଟ୍ କହିଲୁ, ଏଇଟା ହେଉଛି ସବସିଡ଼ି ଛାଡ଼ିକିରି। ରେଟ୍ଟା କହିଲୁ, ଏଇଟା ହେଉଛି ସବସିଡ଼ି ଛାଡ଼ିକିରି। ଆମ ସହିତ ଯୋଗାଯୋଗ କଲେ ଆମେ ସବସିଡ଼ି କାଟିକିରି ପେମେଣ୍ଟ ନେବୁ।
ଏଇଟା ଦେଖନ୍ତୁ ଆପଣଙ୍କର ସାନଭି ଏଣ୍ଟରପ୍ରାଇଜେସ୍, ଚର୍ଚିକା ବଜାର, ଜଗତସିଂହପୁର। ମୋବାଇଲ ନମ୍ବର ଦିଆହେଇଛି ତାଙ୍କର। ତ ୟାଙ୍କ ପାଖରେ ବହୁତ ପ୍ରଡ଼କ୍ଟ ଅଛି। ସେ ଭାଇଙ୍କୁ ମୁଁ ନେବି, ଡେମୋ ଦେଖେଇବେ ସେ ଭାଇ ଆପଣଙ୍କୁ, ବା ତାଙ୍କ ଓନର୍ ଯିଏ ଅଛନ୍ତି, ସାର୍ ଯିଏ ଅଛନ୍ତି, ସେ ଆପଣଙ୍କୁ ବହୁତ ଗୁଡ଼ିଏ ଡେମୋ ଦେଖେଇବେ। ତ ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ହରେ କୃଷ୍ଣ ଏଜେନ୍ସି, ବାଲିକୁଦା, ଜଗତସିଂହପୁର। ମୋବାଇଲ ନମ୍ବର ଦିଆହେଇଛି, ଆପଣ ୟାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଏଠି ତାଙ୍କର ବହୁତ ପ୍ରଡ଼କ୍ଟ ଅଛି। ଦେଖନ୍ତୁ, ଏସବୁ ବହୁତ ପ୍ରଡ଼କ୍ଟ ଥୁଆ ହେଇଛି। ଏଇଟା ମିକ୍ସଚର ମେସିନ୍ ଆପଣଙ୍କର, ଏଇଟା ଛୋଟ ଧାନ ମେସିନ୍, ହଲର ଗୁଡ଼ାକ। ଏଠି କଲ୍ଟିଭେଟର ଅଛି। ଏଇଟା ଦେଖନ୍ତୁ ଆପଣଙ୍କର ଏଇଠି ଏଇଟା ଅଟା କଳଟା। ଇଏ ଆପଣଙ୍କର ଧାନ କଳ, ଛୋଟ ଧାନ କଳ। ଏ ଦେଖନ୍ତୁ ଭଲ। ଏଇଟା ଆପଣଙ୍କ ପାୱାର ଟିଲରଟା। ତ ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ତାହେଲେ ଯୋଗାଯୋଗ କରିବେ। ଏ ଦେଖନ୍ତୁ ଭଲକୁ, ହରେ କୃଷ୍ଣ ଏଜେନ୍ସି। ସେମିତି ଏପଟକୁ ଆପଣ ଯଦି ବୁଲିବେ, ଏ ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ପାୱାର ୱିଡ଼ର ଅଛି, ଛୋଟ ଛୋଟ ପାୱାର ୱିଡ଼ର। ଏ ଦେଖନ୍ତୁ, ଏଇଟା ଆପଣଙ୍କର ସୋଲାର ଚାଳିତ ଧାନ ଝଡ଼ା ମେସିନ୍। ଏଇଟା ସୋଲାରରେ ଚାଲୁଛି। ଭଲ କି ଲକ୍ଷ୍ୟ କରନ୍ତୁ, ଏଇଟା ସୋଲାର ଚାଳିତ। ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ସୋଲାର ଚାଳିତ, ସଞ୍ଚନମର ସୋଲାର ଚାଳିତ। ଏଇଟା ସୋଲାର ଚାଳିତ ଆପଣଙ୍କ ଧାନ ଝଡ଼ା ମେସିନ୍। ଦେଖନ୍ତୁ, ଏଇଟା ସୋଲାର ଚାଳିତ। ଏପଟେ ବି ଆପଣ ବହୁତ ପ୍ରଡ଼କ୍ଟ ପାଇବେ ତାଙ୍କ ପାଖରେ। ଦେଖନ୍ତୁ, ଶ୍ରୀରାମ ସାନିଟାରୀ ଷ୍ଟୋର ନହେଲେ ଶ୍ରୀଚନ୍ଦନ। ଏ ଦେଖନ୍ତୁ, ଏଠି ବି ୟାଙ୍କର ବହୁତ ପ୍ରଡ଼କ୍ଟ ଆପଣ ପାଇବେ। ଏ ଦେଖନ୍ତୁ, ଏଠି ଏସବୁ ମଟର ଅଛି ଆପଣଙ୍କର, ବହୁତ ମଟର ଅଛି, ଛୋଟ କଲ୍ଟିଭେଟର ଅଛି। ତାପରେ ଆପଣଙ୍କର ଏ ଧାନ ମେସିନ୍, ଛୋଟ ଧାନ କଳ। ଏ ଦେଖନ୍ତୁ, ଏଠି ବହୁତ ପ୍ରଡ଼କ୍ଟ ପାଇବେ ଆପଣ। ତାଙ୍କ ସହ ଯୋଗାଯୋଗ କରିବେ। ମୁଁ ଆପଣଙ୍କୁ ଏଇଟା ଆପଣଙ୍କର ହୋଣ୍ଡା କମ୍ପାନୀର, ହୋଣ୍ଡା।
ଲେଖା ହେଇଛି ସିଷ୍ଟମ୍ ଯାହା ଥିଲା ଯେତେବେଳେ ଆମେ ଲେଖିଦେଇଛୁ।
ଏଇଟା ହୋଣ୍ଡା କମ୍ପାନୀର ଯାହା ପ୍ରଡ଼କ୍ଟ ଅଛି ଏଠି ଆପଣ ପାଇବେ। ତାଙ୍କ ଷ୍ଟଲ୍ ଏଇଟା ହୋଣ୍ଡାର। ଆପଣ ସମସ୍ତେ ଜାଣିଛନ୍ତି ହୋଣ୍ଡାକୁ, ସମସ୍ତେ ପରିଚିତ ହୋଣ୍ଡା କମ୍ପାନୀ ସହ। ତ ଏଇଠି ଦେଖନ୍ତୁ, ଏଇଟା ହୋଣ୍ଡାର ପ୍ରଡ଼କ୍ଟ ଅଛି, କଲ୍ଟିଭେଟର, ଛୋଟ କଲ୍ଟିଭେଟର। ଏ ଦେଖନ୍ତୁ, ଏଇଟା ଆପଣଙ୍କର ମିନି ରାଇସ୍ ମିଲ୍। ଏ ଦେଖନ୍ତୁ, ଏଇଟା ଭଲ ଦେଖନ୍ତୁ। ଏ ଦେଖନ୍ତୁ, ଏଇଟା ବି ହୋଣ୍ଡା କମ୍ପାନୀର ଅଛି। ଏଇଟା ଧାନ କଟା ଯନ୍ତ୍ର। ଏଇଟା ଦେଖନ୍ତୁ, ଭଲ ଦେଖନ୍ତୁ, ଏଥିରେ ଧାନ କାଟିପାରିବେ ଆପଣ। ଯଦି ଯୋଗାଯୋଗ କରିବେ ତାହେଲେ ତାଙ୍କ ସାଙ୍ଗରେ ବି, ତାହେଲେ ଆପଣ ବି ତାଙ୍କ କତିରୁ କିଛି ପ୍ରଡ଼କ୍ଟ ନେଇପାରିବେ। ସେମିତି ଏପଟକୁ ଆସିଲେ ଏପଟେ ଆଉ ବହୁତ ବହୁତ ପ୍ରଡ଼କ୍ଟ ପାଇବେ। ଏଠି ବହୁତ ଗୁଡ଼ିଏ କମ୍ପାନୀ ଆସିଛନ୍ତି। ଯଦି ଏପଟେ ବି ସାହୁ ଇଞ୍ଜିନିୟରିଂ ୱାର୍କସ୍, ଏଇଟା ସବୁ ଆପଣଙ୍କର ଧାନ ଝଡ଼ା ମେସିନ୍। ଏ ଦେଖନ୍ତୁ, ଏଇଠି ତାଙ୍କର ପ୍ରାଇସ୍ ବି ଲେଖା ହେଇଛି, ସାଧାରଣ ବର୍ଗ ପାଇଁ 17,940 ଟଙ୍କା, ଆଉ ଅନୁସୂଚିତ ଜାତି ଜନଜାତି 14,000, ସ୍ୱୟଂ ସହାୟକ ଗୋଷ୍ଠୀ 7,459 ଟଙ୍କା। ଆପଣ ଏଠିକି ଆସିବି ୟାଙ୍କର ପ୍ରଡ଼କ୍ଟ ନେଇପାରିବେ। ଏଟା ଶକ୍ତି ଚାଳିତ ଧାନ ଅମଳ ଉଡ଼ାଣ ଯନ୍ତ୍ର। କମ୍ପାନୀ ଦେଖନ୍ତୁ, ସାହୁ ଇଞ୍ଜିନିୟରିଂ ୱାର୍କସ୍, ଜଗତପୁର, କଟକ। ତ ୟାଙ୍କ ସହ ଆପଣ ଯୋଗାଯୋଗ କଲେ ଧାନର ମେସିନ୍ ବା ଧାନର ଅମଳ ମେସିନ୍ ଆପଣ ଏଠୁ ପାଇପାରିବେ। ତାଙ୍କର ଏଠି ସବସିଡ଼ି ସେ ଦେଇ ଲେଖିଛନ୍ତି ଏଠି, ସାଧାରଣ ବର୍ଗ ପାଇଁ କେତେ, ଅନୁସୂଚିତ ଜାତି ଜନଜାତି ପାଇଁ କେତେ, ସ୍ୱୟଂ ସହାୟକ ଗୋଷ୍ଠୀ ଆପଣଙ୍କ 7,459 ଟଙ୍କାରେ ପ୍ରଡ଼କ୍ଟ ପାଉଛନ୍ତି, ଯାହାର କଷ୍ଟ ଆପଣଙ୍କୁ ବାହାରୁ କିଣିଲେ ବହୁତ ପଇସା ପଡ଼ିବ। ତେଣୁ ସମସ୍ତେ ଆସିକି ୟାଙ୍କ ସହ ଯୋଗାଯୋଗ କରିବେ। ନାହିଁ ତ ତାଙ୍କ ଏ ମୋବାଇଲ ନମ୍ବରରେ ଠିକ୍ସେ ଦେଖନ୍ତୁ ମୋବାଇଲ ନମ୍ବର, ଏ ମୋବାଇଲ ନମ୍ବରରେ ଯୋଗାଯୋଗ କରିବେ। ସାହୁ ଇଞ୍ଜିନିୟରିଂ ୱାର୍କସ୍। ଏପଟେ ସେମିତି ଏଇଟା ପ୍ରଧାନ ଇଞ୍ଜିନିୟରିଂ ୱାର୍କସ୍। ଦେଖନ୍ତୁ, ଇପିକଲ ଛକ, ଇମାନନଗର, ଜଗତପୁର, କଟକ। ଏଠି ବି ୟାଙ୍କ ପାଖରେ ପ୍ରଡ଼କ୍ଟ ଅଛି ବହୁତ। ଏଇଠି ଧାନ ଝଡ଼ା ମେସିନ୍, ପ୍ରଧାନ ଇଞ୍ଜିନିୟରିଂ, ଏଠି ବି ଆପଣ ପ୍ରଡ଼କ୍ଟ ପାଇପାରିବେ। ତାପରେ ଏପଟକୁ ଆଇଲେ ଆପଣଙ୍କର ଟ୍ରାକ୍ଟର ସବୁ, ବଡ଼ ବଡ଼ ଟ୍ରାକ୍ଟର।
ଯଦି କମ୍ପାନୀ ସହ ଯୋଗାଯୋଗ କରିବେ ଏ କମ୍ପାନୀର। ଏଇଟା ହାରଭେଷ୍ଟର ଅଛି ଆପଣଙ୍କର, ଧାନର ହାରଭେଷ୍ଟର, ପ୍ୟାଡି ମାଷ୍ଟର କମ୍ପାନୀର, ନୀଳକଣ୍ଠ ସପ୍ଲାୟର୍ସ। ଦେଖନ୍ତୁ, ଏଇଟା ଛୋଟଟା, ଏଇଟା ବଡ଼ଟା। ଏ ନୀଳକଣ୍ଠ ସପ୍ଲାୟର୍ସ। ଏଠି ଆପଣ ହାରଭେଷ୍ଟର ପାଇବେ, ବଡ଼ ହାରଭେଷ୍ଟର। ତ ଆପଣ ଏଠୁ ବି କିଛି ପ୍ରଡ଼କ୍ଟ ନେଇପାରିବେ। ଲେଖା ଦେଖନ୍ତୁ, ପ୍ୟାଡି ମାଷ୍ଟର ବା ହାରଭେଷ୍ଟର। ଦେଖନ୍ତୁ, ଏଇଟା ନାବାର୍ଡ଼ର ଆପଣଙ୍କର authorisation centre, development of dairy sector in Jagatsinghpur district, supported by NABARD। ତ ୟାଙ୍କ ପାଖରେ ବହୁତ ପ୍ରଡ଼କ୍ଟ ଅଛି। ଯେମିତି ଯଦି ଆପଣ କିଚେନ୍ ଗାର୍ଡ଼େନିଂ କରୁଛନ୍ତି ବା ହୋମ୍ ଗାର୍ଡ଼େନିଂ କରୁଛନ୍ତି, ଅର୍ଗାନିକ୍ ପ୍ରଡ଼କ୍ଟ ନେବାକୁ ହେଲେ ଦେଖନ୍ତୁ, ଏଠି ଭର୍ମି କମ୍ପୋଷ୍ଟ ମାତ୍ର କେଜି 20 ଟଙ୍କା। କେଜି 20 ଟଙ୍କାରେ ଆପଣ କିଣିପାରିବେ। ଯଦି ଆପଣ ବଲ୍କ ଅର୍ଡ଼ର ନେବାକୁ ଚାହୁଁଛନ୍ତି ବା ଅଧିକା କିଣିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ନମ୍ବରରେ ଯୋଗାଯୋଗ କରିବେ। ଏ ଦେଖନ୍ତୁ, ଅମୃତ ଡେରି। ଏ ଦେଖନ୍ତୁ, ଏଇଠି ମୋବାଇଲ ନମ୍ବର ଦେଖନ୍ତୁ, ଏଇଠି ଭଲ କଣ୍ଟାକ୍ଟ ନମ୍ବର ଲେଖା ହେଇଛି। ସେଇ କଣ୍ଟାକ୍ଟ ନମ୍ବରରେ ଆପଣ ଯୋଗାଯୋଗ କରିବେ। ଏଇଟା ନାବାର୍ଡ଼ର ପ୍ରଡ଼କ୍ଟ ସବୁ ଅଛି, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଏଠି ଅଛି ନାବାର୍ଡ଼ର। ତ ଆପଣ ଆସିକି ଏ ଷ୍ଟଲ୍ରୁ ବି କିଛି ଜିନିଷ ନେଇପାରିବେ। ଆଉ ଭର୍ମି କମ୍ପୋଷ୍ଟ ସବୁଠୁ ମୋତେ ଲାଗୁଛି 20 ଟଙ୍କା ଆପଣଙ୍କର କେଜି ଭର୍ମି କମ୍ପୋଷ୍ଟ, ଯେଉଁଟା ଅନଲାଇନ୍ରେ ଆପଣ 500, 300, 400 ଟଙ୍କା 5 କେଜିକି ନେଉଛନ୍ତି। ତ ସବୁଠୁ ଭଲ ଆପଣ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଏ ମେଳାକୁ ଆସିକି କେଜି 20 ଟଙ୍କାରେ ଭର୍ମି କମ୍ପୋଷ୍ଟ ପାଇବେ। ବା ତାଙ୍କର ଡିଟେଲ୍ସ ଦେଖନ୍ତୁ, ଆଡ୍ରେସ୍ ଭଲ ମୁଁ ଆପଣଙ୍କୁ ଦେଇଦେଉଛି, ଅମୃତ ଡେରି ଏବଂ ଏଗ୍ରୋଭେଟ୍ କୃଷକ ଉତ୍ପାଦକ କମ୍ପାନୀ ଲିମିଟେଡ଼। ତ ଦେଖନ୍ତୁ, ଏଇଠି ଆଡ୍ରେସ୍ ଦିଆହେଇଛି, ମୋବାଇଲ ନମ୍ବର ବି ଦିଆହେଇଛି। ଆପଣ ଏ ମୋବାଇଲ ନମ୍ବର ସହ ଯୋଗାଯୋଗ କରି ତାଙ୍କ କତିରୁ ଭର୍ମି କମ୍ପୋଷ୍ଟ ନେଇପାରିବେ। ଉଦ୍ୟାନ କୃଷି କାର୍ଯ୍ୟକ୍ରମ। ତ ଏପଟେ ଦେଖନ୍ତୁ, implementation of potato programme 25-26 in Jagatsinghpur district। ତ ଏଠି ବହୁତ ସାର୍ ଅଛନ୍ତି। ସାର୍ଙ୍କୁ ମୁଁ ଚେଷ୍ଟା କରିବି ସାର୍ଙ୍କୁ ନେବା ପାଇଁ କ୍ୟାମେରାକୁ। ତ ସାର୍ ଯଦି ମୁଁ ଚେଷ୍ଟା କରିବି, ସାର୍ ଆପଣଙ୍କୁ କିଛି ଜିନିଷ ବୁଝେଇବେ ଉଦ୍ୟାନ କୃଷି ଉପରେ। ତଥାପି ମୁଁ ଚେଷ୍ଟା କରିବି ସାର୍ଙ୍କୁ ନେବା ପାଇଁ। କିନ୍ତୁ ଆପଣ ଯଦି ଷ୍ଟଲ୍କୁ ଆସିକି ଯୋଗାଯୋଗ କରିବେ, ତାହେଲେ ଷ୍ଟଲ୍ରେ ଆପଣ ଯେତେବେଳେ ବି ଆସିଲେ, 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏ ଷ୍ଟଲ୍ ଚାଲିବ। ତେଣୁ ଏ ଷ୍ଟଲ୍କୁ ଆସି ଆପଣ ବହୁତ ଜିନିଷ ଜାଣିପାରିବେ। ଏଇଟା ସରକାରଙ୍କର ପ୍ରାଣୀ ସମ୍ପଦ ବିଭାଗ, ବିକାଶ ବିଭାଗ, ଜଗତସିଂହପୁର, ଓଡ଼ିଶା। ଏଠି ବି ଷ୍ଟଲ୍ ଅଛି। ଆଉ କ'ଣ କ'ଣ ଏଠି ଆପଣ ପ୍ରଡ଼କ୍ଟ ବା ବିଭିନ୍ନ ପ୍ରକାର ପାଇବେ ଏଠି ଦେଖନ୍ତୁ। କ'ଣ ପାଇଁ କେତେ ସବସିଡ଼ି ଆପଣ ପାଉଛନ୍ତି? 500 ଟିକିଆ କୁକୁଡ଼ା ପାଳନ କଲେ ଆପଣଙ୍କ 1,80,000 ଟଙ୍କା ପାଇବେ। 1000 ଟିକିଆ ଅଣ୍ଡା ଦିଆ କୁକୁଡ଼ା ପାଳନ 8,22,500 ଟଙ୍କା। ୟାକୁ ଆପଣ ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ, କାମଧେନୁ ଯୋଜନାରେ ପାଇବେ। କୁକୁଡ଼ା ପାଳନ କଲେ ତା ପାଇଁକି ଆପଣ ବି ସବସିଡ଼ି ପାଇବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କରିକି ସରକାରଙ୍କ ଏ ସମସ୍ତ ରିହାତି ଆପଣ ନେଇପାରିବେ। ଏଇଟା ଆମ ଡିଷ୍ଟ୍ରିକ୍ଟର ଜଗତସିଂହପୁରର ପ୍ରାଣୀ ସମ୍ପଦ ବିଭାଗ ଜଗତସିଂହପୁର। ଆପଣ ଏ କଲେକ୍ଟର ଅଫିସରେ ବା କଲେକ୍ଟରଙ୍କ ଅଫିସ ପଡ଼ିଆରେ ଏକ୍ସପୋ ପଡ଼ିଛି। ଆପଣ ଆସିକି ଏଠି ବୁଲିକି ସାର୍ଙ୍କ କତିରୁ ବା ଯେଉଁ ଅଫିସରେ ସାର୍ମାନେ ଅଛନ୍ତି ତାଙ୍କ କତିରୁ ଆପଣ ବୁଝିପାରିବେ। ନାଇଁ ତ ବ୍ଲକରେ ଆପଣଙ୍କ ବ୍ଲକ ଭେଟେନାରୀ ଅଫିସର କିମ୍ବା LI ମାନଙ୍କ ସହ ଯୋଗାଯୋଗ କରି ଆର ଲାଭ ନେଇପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଏଠି ମେସିନ୍ ଅଛି, ବିଭିନ୍ନ ପ୍ରକାର ମେସିନ୍ ଆପଣଙ୍କର। ଦେଖନ୍ତୁ, ଏଇଟା କଲ୍ଟିଭେଟର, ଛୋଟ କଲ୍ଟିଭେଟର ଆପଣଙ୍କର। ଏଇଟା ଧାନ, ଛୋଟ ଛୋଟ ଧାନ ମେସିନ୍ ଆପଣଙ୍କର। ଏ ଦେଖନ୍ତୁ, କମ୍ପାନୀ MS ଆରତୀ ଟ୍ରେଡର୍ସ। ତ ଏଠି ତାଙ୍କର ମୋବାଇଲ ନମ୍ବର, ହାଟ ବଜାର, କାଟ୍ରା, ଜଗତସିଂହପୁର, ମୋବାଇଲ ନମ୍ବର ଦିଆହେଇଛି। ଆପଣ ତାଙ୍କ ସାଙ୍ଗରେ ବି ଯୋଗାଯୋଗ କରିପାରିବେ। ତାଙ୍କର ମୋବାଇଲ ନମ୍ବର ଏଇଠି ବହୁତ ପ୍ରଡ଼କ୍ଟ ଅଛି ଆପଣଙ୍କର। ଏ ଦେଖନ୍ତୁ, ଏଇଟା ବହୁତ ପ୍ରଡ଼କ୍ଟ ତାଙ୍କର ଅଛି। ଆପଣ ତାଙ୍କ ସାଙ୍ଗରେ ବି ଯୋଗାଯୋଗ କରିପାରିବେ। ଏଇଠି ଦେଖନ୍ତୁ, ଏଠି ପାଖାପାଖି 100ରୁ 200 ପ୍ରଡ଼କ୍ଟ ସେ ରଖିଛନ୍ତି। କିନ୍ତୁ ତାଙ୍କର ଅଫିସରେ ଆପଣ ଶହ ଶହ ପ୍ରଡ଼କ୍ଟ ପାଇବେ। ଯଦି ଆପଣଙ୍କର କିଛି ରିକ୍ୱାରମେଣ୍ଟ ଅଛି, ତାହେଲେ ଆପଣ ୟାଙ୍କ ସାଙ୍ଗରେ ବି ଯୋଗାଯୋଗ କରିପାରିବେ। ନହେଲେ କଲେକ୍ଟରଙ୍କ ଅଫିସରେ ଆଜି ଆରମ୍ଭ ହେଇଛି ଷ୍ଟଲ୍, ତ ଆପଣ ଆସିକି ଏଠି ବି ତାଙ୍କ ସାଙ୍ଗରେ ଯୋଗାଯୋଗ କରିପାରିବେ। ଆପଣଙ୍କର MS Jay Kisan traders, mobile number, Rahama, Jagatsinghpur. ଏଇଟା ମୋବାଇଲ ନମ୍ବର ଦିଆହେଇଛି। ବୁକିଂ ପାଇଁ ଆପଣ 10,000 ଟଙ୍କା ଦେବେ। ତା 27 ଜାନୁଆରୀ ଠାରୁ 31 ଜାନୁଆରୀ ମଧ୍ୟରେ ବୁକିଂ କଲେ ଆପଣଙ୍କୁ 10,000 ଟଙ୍କା ଫ୍ରି ମିଳିବ। ତ ଦେଖନ୍ତୁ ତାଙ୍କ ପ୍ରଡ଼କ୍ଟ, ଏସବୁ ଟ୍ରାକ୍ଟର ତାଙ୍କର ପ୍ରଡ଼କ୍ଟ ଅଛି, ବଡ଼ ବଡ଼ ଟ୍ରାକ୍ଟର, ମ୍ୟାସି ଫର୍ଗୁସନର ଏସବୁ ଟ୍ରାକ୍ଟର ଦେଖନ୍ତୁ। ଏ ଦେଖନ୍ତୁ, ଏ ବହୁତ ଟ୍ରାକ୍ଟର ତାଙ୍କର ରଖିଛନ୍ତି। ତେଣୁ ଆପଣ ତାଙ୍କ ସହ ଯୋଗାଯୋଗ କରିବେ ବା କଲେକ୍ଟରଙ୍କ ପଡ଼ିଆ ଜଗତସିଂହପୁର ଜିଲ୍ଲାର ସେଠି ବି ଆସି ଯୋଗାଯୋଗ କଲେ ଆପଣ ଏ ପ୍ରଡ଼କ୍ଟ ପାଇପାରିବେ। ଜୟ କିଷାନ ଆଗ୍ରୋ, ରାହାମା, ଜଗତସିଂହପୁର, ୟାଙ୍କ ସାଙ୍ଗରେ ବି ଆପଣ ଯୋଗାଯୋଗ କରିବେ, ତାଙ୍କ ଅଫିସରେ ଯୋଗାଯୋଗ କରିପାରିବେ। ନାହିଁ ତ ଆପଣ ତାଙ୍କର ପ୍ଲେଟ୍ରେ ବା ନମ୍ବରରେ ବା ମୋବାଇଲ ନମ୍ବରରେ, ଏଇଠି ଦେଖନ୍ତୁ, ମୋବାଇଲ ନମ୍ବର ଡିଲର ଲେଖା ହେଇଛି ଏଠି ଡିଟେଲ୍ସ, ୟାଙ୍କ ସହିତ ଆପଣ ଯୋଗାଯୋଗ କରିବେ। ଏପଟେ ଆପଣଙ୍କର ଏମିତି ଛୋଟଠୁ ବଡ଼ ବଡ଼ ପ୍ରଡ଼କ୍ଟ ରଖିଛନ୍ତି। ଏ ଦେଖନ୍ତୁ, ରୋଟାଭିଟର ଆପଣଙ୍କର, ଏଇଟା ପାୱାର ଟିଲର। ଏପଟେ ଆପଣଙ୍କର ଏଇଟା ମୁଗ ପାଇଁକି, ମୁଗ ଅମଳ ହେବା ପାଇଁକି ହାରଭେଷ୍ଟର ଅଛି। ଏଇଟା ମୁଗ ଅମଳ ପାଇଁ। ଏ ଦେଖନ୍ତୁ, ଏଇଟା ମୁଗ ଅମଳ ପାଇଁ ଏଇଟା ମେସିନ୍ ଅଛି। ଆପଣଙ୍କର ଟ୍ରାଇସ୍ପାମ୍ କମ୍ପାନୀ, ଉତ୍ପାଦକ, ରପ୍ତାନୀ ଏବଂ ଆମଦାନୀ। ଆଙ୍କ ପାଖରେ ଏମିତି ପାଖାପାଖି ଗୁଡ଼ାଏ ପ୍ରଡ଼କ୍ଟ ଅଛି, 500 1000 ପ୍ରଡ଼କ୍ଟ ଅଛି ଆଙ୍କ ପାଖରେ। ଦେଖନ୍ତୁ, ଆଙ୍କର ଏଇସବୁ ସ୍ପ୍ରେୟର ଗୁଡ଼ାକ, ଛୋଟ ସ୍ପ୍ରେୟର, କଲ୍ଟିଭେଟର ଅଛି ଆପଣଙ୍କର, ଏ ଆପଣଙ୍କର ମଟର, ପାୱାର ମଟର। ତାପରେ ଆ ଭିତରେ ବହୁତ ପ୍ରଡ଼କ୍ଟ ଅଛି, ଆ ଭିତରେ ବହୁତ ପ୍ରଡ଼କ୍ଟ ଅଛି। ଆପଣ ତାଙ୍କ ସାଙ୍ଗେ ଯୋଗାଯୋଗ କରିବେ। ତାଙ୍କର ଜଣେ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ମୁଁ ତାଙ୍କୁ ନେବି, କ୍ୟାମେରାକୁ ନେବି, ତାଙ୍କ ସାଙ୍ଗରେ ଡିଟେଲ୍ସ ଦେଖନ୍ତୁ। ଏ ବହୁତ ପ୍ରଡ଼କ୍ଟ ଆପଣ ପାଇବେ। ଦେଖନ୍ତୁ, ଯେମିତି ମୁଢ଼ି ଭଜା ମେସିନ୍ ଆପଣଙ୍କର, ଏଇଟା ମୁଢ଼ି ଭଜା ମେସିନ୍ ଆର। ଏଠି ଦେଖନ୍ତୁ ଲେଖା ହେଇଛି ମୁଢ଼ି କଳ, ନିର୍ଦ୍ଧାରିତ ମୂଲ୍ୟ। ଆପଣ ଏଥିରେ ସବୁ ଜିନିଷ କରିପାରିବେ, ଯେମିତି ମମଫଲି ଆପଣଙ୍କର ଭାଜିପାରିବେ କି ମୁଢ଼ି କରିପାରିବେ, ଚୁଡ଼ା ଭାଜିପାରିବେ। ଦେଖନ୍ତୁ, ଏ ତାଙ୍କ ଡେମୋ, ଏଇଟା ପ୍ରଡ଼କ୍ଟ ଦେଖନ୍ତୁ। ଆହୁରି ବହୁତ ପ୍ରଡ଼କ୍ଟ ତାଙ୍କ ପାଖରେ ଅଛି, ତାଙ୍କୁ ମୁଁ ନେବି, ସେ ଆପଣଙ୍କୁ ଡେମୋ ଦେଖେଇବେ। ଏ ଦେଖନ୍ତୁ ଭଲ କି, ତାଙ୍କର ଏଠି ପ୍ରଡ଼କ୍ଟ ବହୁତ ପ୍ରଡ଼କ୍ଟ ଅଛି। ଏ ଦେଖନ୍ତୁ, ବହୁତ ପ୍ରଡ଼କ୍ଟ ଅଛି। ଆପଣ ଆମ ଜଗତସିଂହପୁର ଜିଲ୍ଲାର କଲେକ୍ଟର ଅଫିସ୍ ପଡ଼ିଆକୁ ଆସିଲେ ଏ ଏକ୍ସପୋ ପଡ଼ିଛି, ସେଇଠି ଆପଣ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା, ତ ଆପଣ ସେଇଠିକି ଆସିକି ତାଙ୍କ ସହ ଯୋଗାଯୋଗ କରିକି ଡିଟେଲ୍ସ ଜିନିଷ ପାଇପାରିବେ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର କୃତାଙ୍ଗ ଗ୍ରାମରେ ଅବସ୍ଥିତ। ଆଉ ଯଦି ଆପଣମାନେ କଟକରୁ ଆସୁଛନ୍ତି, କଟକରୁ ପାରାଦ୍ୱୀପ ରୋଡ଼ରେ 35 କିଲୋମିଟର ଆସିଲା ପରେ ଆମ କମ୍ପାନୀ ଅଛି। ଆମ କମ୍ପାନୀକି ଆପଣମାନେ ଆସିପାରିବେ। ଆଉ ଆମର ତ ବହୁତ ପ୍ରଡ଼କ୍ଟ ଅଛି, 30 35ଟା ପ୍ରଡ଼କ୍ଟ ଅଛି। ତା ଭିତରୁ କମ୍ବାଇନ୍ ହାରଭେଷ୍ଟର ହେଉଛି ଗୋଟିଏ ମୁଖ୍ୟ ଉତ୍ପାଦକ। ଆମେ ନିଜେ ଆମ କମ୍ପାନୀରେ ଏହାକୁ ଆଣିକି ନିର୍ମାଣ କରୁଛୁ। ତାପରେ ଏହାର ହେଉଛି ମୂଲ୍ୟ ଆସିବ ଆପଣଙ୍କର 23,25,000। ଏ ହେଉଛି 98 HP engine, approval, government approval। ଆଉ ଦୁଇଟି ସ୍କିମ୍ରେ ସରକାର ଆକୁ ଚାଷୀମାନଙ୍କୁ ଦେଇପାରୁଛନ୍ତି। ଗୋଟିଏ ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଯାହାଦ୍ୱାରା ଏଥିରେ ଲେଡ଼ିଜ୍ମାନଙ୍କ ଦ୍ୱାରା ଯଦି ନେଉଛନ୍ତି, ତାହେଲେ ଆପଣଙ୍କୁ ସରକାର 10 ଲକ୍ଷ, ହାରଭେଷ୍ଟର ଉପରେ 10 ଲକ୍ଷ ସବସିଡ଼ି ଦେଉଛନ୍ତି। ତା ବାଦ ପ୍ରୋଜେକ୍ଟ ଆଉ ଛଅଟା ଜିନିଷ ଯେଉଁ ଆଡ଼୍ ହେଉଛି, ଆପଣ ତା ଦେହରେ 50% ସବସିଡ଼ି ପାଇପାରିବେ। ଆଉ ଗୋଟେ ହେଉଛି ଡିବିଟି ସ୍କିମ୍, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ଆଗରୁ 3 ଲକ୍ଷ ଥିଲା, ଏବେ ସରକାର ତାକୁ 6 ଲକ୍ଷକୁ ରିହାତିରେ କୃଷକ ଭାଇମାନଙ୍କୁ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ 1.5 ଏକର ଧାନ କାଟି ପାରୁଛି ଆଉ ସଫା ବହୁତ କରୁଛି, କୌଣସି ଧାନ ଗ୍ରେନ୍ ଲସ୍ ନାହିଁ। ଆଉ ଆର ଗ୍ରେନ୍ ଟ୍ୟାଙ୍କର କାପାସିଟି ହେଉଛି 10 କୁଇଣ୍ଟାଲ। ଆଉ ବହୁତ ଭଲ, କମ୍ ପଇସାରେ ଚାଷୀମାନେ ଧାନ କାଟି ଘରକୁ ନେବା ପାଇଁକି ଏହା ସକ୍ଷମ ହେଉଛି। ବନ୍ୟା ବାତ୍ୟା ସମୟରେ ଚାଷୀମାନେ ଯେଉଁ ହଇରାଣ ହେଉଛନ୍ତି, ସେଥିରୁ ସୁବିଧା ପାଇବା ପାଇଁ ଏଇ ହାରଭେଷ୍ଟର ହିଁ ସହାୟତା, ଚାଷୀ ଭାଇମାନଙ୍କର ପ୍ରକୃତ ବନ୍ଧୁ, ଏହା ହିଁ ସହାୟତା ଦେଉଛି।